ନୈନା, ତମେ ଏଠି?
ଏ ମୁଁ କାଲି ଅଫିସରେ।
ଆରେ ନୈନା, ତମେ ସାଣ୍ଡୱିଚ୍ ଆଉ ଆମଲେଟ୍ସ ଖାଅ ନା? ଏ ଲେଡିଜ୍ ପୋଲିସକୁ ମୁଁ ଉତ୍ତର ଦଉଛି। ରାଜବୀର ଭାଇ ନୈନାକୁ ନେଇକି ଆସିଛନ୍ତି। ଆଉ ଜାଣିଛ ଏଲିନା ଅପା, ରାଜବୀର ଭାଇ ନୈନାକୁ କେମିତି ଆଣିଥିଲେ? ନିଜ ଦୁଇ ବାହୁରେ ଉଠେଇକି ଆଣିଥିଲେ। ଯେମିତି ଫିଲ୍ମସରେ ହିରୋଜ ଆଉ ହିରୋଇନକୁ ଉଠେଇକି ନିଏ, ଠିକ୍ ସେମିତି ରାଜବୀର ଭାଇ ନୈନାକୁ ଏମିତି ଉଠେଇକି ଆଣିଥିଲେ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। କିଏ ଫୋନ୍ କରିଛି? ହ୍ୟାଲୋ।
ଜାଣି ଜାଣି ମୋ ଫୋନ୍ ଉଠାଉନଥିଲ ନା?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଫୋନ୍ ମୋ ପାଖରୁ ଟିକେ ଦୂରରେ ଥିଲା।
ହଁ, ମୋର କହିବାର ଥିଲା କିଛି ଯେ ତମେ ଯେତିକି ବି କାମ କରିଛ ନା, ଭଲ କାମ କରିଛ। ଲିସନ୍, ଆଉ ଗୋଟେ କଥା ଅଛି।
କୋଉ କଥା?
I am sorry.
ବୁଝିଲ କସ୍ତୁରୀ, ତମ ପାଟିରେ ନା ଜମାରୁ ବାଟୁଳି ବାଜୁନି।
ହେଲେ ମୁଁ ତ ଏବେ କାହାକୁ କିଛି ବି କହିନି।
ଏବେ ନୁହେଁ, ତମେ କାଲି କ'ଣ କହିଲ ସେଇ କଥା କହୁଛି। କ'ଣ ଦରକାର ଥିଲା ତମର ଏଲିନାଙ୍କୁ କହିବା ଯେ କାଲି ରାତିରେ ରାଜବୀର ହିରୋଙ୍କ ଭଳିଆ ନୈନାଙ୍କୁ ନିଜ ବାହୁରେ ନେଇକି ଆସିଲା, ତାଙ୍କର ବ୍ୟାଣ୍ଡେଜ୍ କଲା, ତାଙ୍କର କେୟାର ନେଲା? ହଁ।
ବାଣୀ ଅପା, କଥା କ'ଣ କି ରାଜବୀର ଭାଇ କୋଉ ଝିଅର ଏମିତି କେୟାର୍ସ କରିବା ମୁଁ ଫାର୍ଷ୍ଟ ଟାଇମ୍ସ ଦେଖିଲି। ସେଇଥିପାଇଁ ମୋ ହାର୍ଟସ୍ ଭିତରେ ଯାହା ଥିଲା ମୁଁ ରଖିପାରିଲିନି, କହିଦେଲି।
ଅନୁଜ, 2 ମିନିଟ୍ ଭିତରେ ମୋତେ ମୋ ସବୁ ଫାଇଲ୍ ମୋ କ୍ୟାବିନରେ ଦରକାର।
Yes sir.
Miss Naina, ତମେ ବୋଧେ ଭୁଲି ଯାଉଛ ଏଇଟା ମୋ ଅଫିସ୍, ମିଷ୍ଟର ରାଜବୀର ରାୟ ଚୌଧୁରୀର, ତମ ଘର ନୁହଁ।
ହ୍ୟାଲୋ ନୈନା, ତମ ଫୋନ୍।
ହ୍ୟାଲୋ।
ମିସ୍ ନୈନା।
ହଁ ହଁ ହଁ, ଆଜ୍ଞା ସାର୍।
ଜଲ୍ଦି ମୋ କ୍ୟାବିନକୁ ଆସ।
ଆରେ ସାର୍ ତ ଅଫିସରେ ଅଛନ୍ତି, କେଜାଣି କେତେବେଳେ ଆସି ପହଞ୍ଚିଗଲେ। ମୁଁ ଚାଲିଲି।
ନୈନା ତ ଆଜି ଗଲା।
ସାର୍, ଇଏ ଆପଣଙ୍କର ଆଜିର ସେଡ୍ୟୁଲ୍।
ଆଜି 12:30ରେ ମିଷ୍ଟର ରୋହିତଙ୍କ ସହିତ ଆପଣଙ୍କର ଗୋଟେ ମିଟିଂ ଅଛି, ଆଉ ତାପରେ 2ଟାରେ ଗୋଟେ ମିଟିଂ ଅଛି, ଆଉ ତାପରେ ଆଉ ଗୋଟେ ମିଟିଂ ଅଛି।
ହୋଲ୍ଡ ଅନ୍ ଗୋଟେ ସେକେଣ୍ଡ।
କ'ଣ ହେଇଛି ସାର୍?
ତମେ ମୋ କାମରେ ଆସିପାରିବ?
କାମରେ ଆସିପାରିବି ମାନେ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।